ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାର୍ଗଶିର ମାସ ଗୁରୁବାର ପାଇଁ ବିନା ପୁର ଦିଆ ମୁଆଁ ପିଠା ନେଇ ଆସିଛି। ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ କିମ୍ବା ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଏଇ ପିଠାକୁ ଖାଇପାରିବେ। ଏହାକୁ କୌଣସି ସାଧା ତରକାରୀ କିମ୍ବା ଚଟଣି ସହିତ ଖାଇବାକୁ ଭଲ ଲାଗିଥାଏ। ଏବେ ଗୁରୁବାରରେ ଆମେ ବିନା ପିଆଜ ରସୁଣରେ ତରକାରୀ କରୁଛେ, ସେଇ ତରକାରୀ ଦେଇ ମଧ୍ୟ ଏହାକୁ ଖାଇପାରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଇନଗ୍ରିଡ଼ିଏଣ୍ଟସ୍ ନାଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଚାହିଁଲେ କପି କରିପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ମୁଁ ଏଠାରେ ଏଇ କପ୍ରେ 3 କପ୍ ଚାଉଳ ଆଉ 1.5 କପ୍ ବିରି ନେଇଯାଇଛି। ଚାଉଳକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ଦେଇଥିଲି ଆଉ ଭଲ ଭାବରେ ଧୋଇ ନେଇଛି, ବତୁରେଇ ଦେଇଛି ମଧ୍ୟ। ଆଉ ବିରିକୁ ମଧ୍ୟ ମୁଁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ମୁଁ ଏଠାରେ ଚୋପା ଛଡ଼ା ବିରିକୁ ନେଇଛି, ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ପେଶି ନେବା। ମୁଁ ଏଠୁ କିଛି ଚାଉଳ ନେଇଯାଉଛି। ଆଉ କିଛି ବିରି ନେଇଯାଉଛି। ବିନା ପାଣି ଦେଇ ଆମେ ତାକୁ ପେଶିବା ଥିକ୍ରେ, ତାକୁ ପତଳା କରିବାନି, ଯାହାକି ଆମେ ଏହାକୁ ଫ୍ରିଜରେ ମଧ୍ୟ ରଖିପାରିବା। ଏବେ ଗୋଟେ ଜାଗାରେ କାଢ଼ି ନେବା, ବାକି ଗୁଡ଼ିକ ମଧ୍ୟ ପେଶି ନେବା। ଦେଖନ୍ତୁ, ମୁଁ ସବୁ ପେଶି ନେଇଛି। ଏବେ ଏଥିରେ ଆମେ ଗୋଟେ ଇଟଲି ଛାଞ୍ଚରେ କିଛି ପାଣି ଦେବା। ପାଣିକୁ ଗରମ କରିବା ପାଇଁ ଦେବା ଆଗରୁ ଆମେ ଗୋଟେ କପଡ଼ା ଏହିପରି ଭାବରେ ବାନ୍ଧିଦେବା। ଆପଣ ଚାହିଁଲେ ସେଥିରେ ଗୋଟେ ଛୋଟ ଷ୍ଟାଣ୍ଡ କିମ୍ବା ଟିଫିନକୁ ଦେଇ ରଖିପାରିବେ, ତା ଉପରେ ପିଠାକୁ ବସାଇ ପାରିବେ। ମୁଁ କିନ୍ତୁ କପଡ଼ାରେ ପିଠାକୁ ବସାଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଟାଣ କରି କପଡ଼ାକୁ ପ୍ରଥମେ ବାନ୍ଧି ଦେଉଛି। ତା ଉପରେ ଆଉ ଗୋଟେ କପଡ଼ାକୁ ଓଦା କରିଦେବା, କାହିଁକି ନା ନହେଲେ ଶୁଖିଗଲେ ଲାଗିଯିବ, ସେଥିପାଇଁ ତାକୁ ଓଦା କରିଦେବା। ଏବେ ଘୋଡ଼ଣୀ ଦେଇ ଆମେ ପାଣିକୁ ଗରମ ହେବା ପାଇଁ ଦେବା। ସେଇ ମଧ୍ୟରେ ଆମେ ପିଠାଳୁକୁ ଲୁଣ ଦେଇ ଗୋଳେଇ ନେବା ଯେତିକି ଆବଶ୍ୟକ। ଆଉ ଏଇ କପଡ଼ା ଉପରେ ଆମେ ଏବେ ପିଠାଳୁକୁ ଦେବା। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ପିଠାଳୁ ଦେଉଛି, ଆଉ ବେଶୀ ଦେଉନି। ବାକି ଗୁଡ଼ିକ ଆମେ ଷ୍ଟକ୍ ଫ୍ରିଜରେ ରଖିପାରିବା। 8 ଦିନ ଯାଏଁ ଆମେ ଫ୍ରିଜରେ ରଖି ତାକୁ ତିଆରି କରି ଖାଇପାରିବା। ଏହିପରି ଭାବରେ କପଡ଼ାକୁ ଚାରିପାଖରୁ ଘୋଡ଼େଇ ଦେବା। ଏବେ କଭର୍ ଦେଇ ତାକୁ 25ରୁ 30 ମିନିଟ୍ ଯାଏଁ ବସାଇ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଲୁଣ ଦେବା ସମୟରେ ଦେଖାଇବା ପାଇଁ ଭୁଲି ଯାଇଛି, କ୍ଷମା କରିବେ। ଆପଣ ଯେତେବେଳେ ପିଠାକୁ ବସାଇବେ ତା ପୂର୍ବରୁ ଲୁଣ ଦେଇ ଗୋଳେଇ ନେବେ। ଆଉ ଏଥିରେ ଆପଣ ଚାହିଁଲେ ବିରିକୁ ଅଲଗା ପେଶି ମଧ୍ୟ ଫେଣେଇକି କରିପାରିବେ କିମ୍ବା ଖିଆ ସୋଡ଼ା ମଧ୍ୟ ଦେଇପାରିବେ। ଏବେ ଆମେ ଚେକ୍ କରିନେବା ପିଠା ହେଇଛି କି ନାହିଁ। ପିଠା ହେଇନାହିଁ। ଦେଖନ୍ତୁ, ପୁଣି 5ରୁ 10 ମିନିଟ୍ ଆମେ ବସାଇ ନେବା ପୁଣି ଥରେ ଏହିପରି ଘୋଡ଼େଇ। ପୁଣି ଥରେ ଆମେ ଚେକ୍ କରିନେବା। ଏବେ ଦେଖନ୍ତୁ, ମୁଁ ଚାକୁ ଦେଇ ଦେଖୁଛି ପିଠା ହେଇଛି କି ନାହିଁ। ପିଠା ଆମର ବହୁତ ବଢ଼ିଆ ଫୁଲି ମଧ୍ୟ ଯାଇଛି। ଦେଖନ୍ତୁ, ପିଠା ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏହିପରି ଘୋଡ଼ଣୀକୁ ପୁଣି ଥରେ ଘୋଡ଼େଇ ଦେବା କପଡ଼ାକୁ ଦେଇ 2ରୁ 4 ମିନିଟ୍, ଯାହାକି ପିଠା କାଢ଼ିବା ପାଇଁ କପଡ଼ାରୁ ସୁବିଧା ହେବ ଆମକୁ।
ପିଠାକୁ ଆମେ ଏବେ କପଡ଼ାରୁ କାଢ଼ି ନେଇଛୁ, ତାକୁ କାଟି ନେବା। ଦେଖନ୍ତୁ, କାଟିବା ସମୟରେ ଆମେ ଜାଣିପାରିବା କେତେ ନରମ ହେଇଛି। ରେସିପିଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ତାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି,